ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ସୁନ୍ଦର, ବହୁତ ଇଣ୍ଟରେଷ୍ଟିଂ। କାହିଁକି ଜାଣିଛନ୍ତି ନା? ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଯେମିତି ଦେଖିପାରୁଥିବେ, ମୁଁ ରଖିଛି ମନ୍ଦାର ଫୁଲ, ମନ୍ଦାର ପତ୍ର, ଆଲୋଭେରାକୁ କାଟିକି 2 ମିନିଟ୍ 3 ମିନିଟ୍ କଡ଼େଇକି ରଖିଥିଲି ତ ହଳଦିଆଟା ବାହାରିଗଲା ପରେ ଧୋଇକି ନେଇ ଆସିଲି। ନିମ୍ବ ପତ୍ର ଏଠି ରଖିଛି, କଳା ଜିରା ଏଠି ରଖିଛି, ମେଥି, ଏଠି ଭୃସୁଙ୍ଗା ପତ୍ର ଆଉ ଲବଙ୍ଗ କିଛି ରଖିଛି। ବେଶୀ ପରିମାଣରେ ରଖିଛି ଭୃସୁଙ୍ଗା ପତ୍ର ଆଉ ଆଲୋଭେରାଟା ନେଇଛି। କ'ଣ କରିବି ଜାଣିଛନ୍ତି? ଏଠି କଡ଼େଇ ବସେଇ ଦେଇଛି, ନଡ଼ିଆ ତେଲ ନେବେ। ଆପଣମାନେ ଆପଣଙ୍କ କ'ଣ ଦରକାର ଅନୁଯାୟୀ ତେଲକୁ ନେବେ। ମୁଁ ମାତ୍ର 15-20 ଦିନ ପାଇଁ ତେଲ ତିଆରି କରି ରଖିବି ହେୟାର୍ ପାଇଁ। ମୁଁ ଆଉ କ'ଣ ଖାଇବା ପାଇଁ? ମୋ ପାଖି ବସିଛି, କହୁନୁ ହେୟାର୍ ପାଇଁ। ତ ହେୟାର୍ ପାଇଁ କରୁଛି ମୁଁ। ତେଲ ଦେଇଦେଲି, ଏସବୁ ଜିନିଷକୁ ଆଲୋଭେରାକୁ କାଟିଦେଲି ଆଉ ଏ ପତ୍ର ସବୁ ଦେଇଦେଲି। ବେଶିକା ପରିମାଣରେ ଦେବେ ଆଉ ଭୃସୁଙ୍ଗା ପତ୍ର ଆଉ ଆଲୋଭେରା, ଆଉ ସବୁ ପରିମାଣରେ ଦେବେ, ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ ଦେବେ। ଜିରା, ସରି, କଳା ଜିରା ଆଉ ହେଉଛି ମେଥି। ଯେଟା ଦେଖିଲେ ଆପଣ ଏତେ ରଖିଛି ନା ନା, ମୋର ଏଇଟା 2-3 ଥର ପାଇଁ ହେଇଯିବ। ବେଶୀ ଦିନ ତିଆରି କରିକି ରଖିବେନି। ଆଉ ଏଥିରେ ପିଆଜକୁ କାଟିକି ଦେବେନି, କାହିଁକିନା ପିଆଜ ଦେଲେ ଯାହା ବି ଇଏ ମାସେ ପାଖାପାଖି ରହିବ, କିନ୍ତୁ ନଡ଼ିଆ ନା ସରି ପିଆଜ ଦେଲେ ନା ଜମା ରହିବ ନାହିଁ। ସେଥିପାଇଁ ମୁଁ ପିଆଜ ଦେଇନାହିଁ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା, ଦେଖୁଛନ୍ତି ନା? ଫୁଟି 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 ପୁରା ସିମ୍ କରିଦେବେ, ଫୁଟିବ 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 ଫୁଟିବ, ବାସ୍ ପୁରା ସବୁ ଜିନିଷ କଳା ପଡ଼ିଗଲା ପରେ ତାକୁ ଏମିତି ଛାଣିଦେବେ। ଏଇଟା ମୁଁ 2-3 ଥର କଲିଣି। ପାଖି ତା ବାପା ମୋର ତ ପ୍ରାୟତଃ ମୁଁ ସ୍ପା ଏକା କରିଦେଉଛି ବୋଲି ବେଳେବେଳେ ମୋର ମାନେ କମ୍ ଚୁଟି ଖସୁଛି, କିନ୍ତୁ ପାଖିର ଆଉ ତା ବାପାଙ୍କର ବହୁତ ଯାଉଛି। ସେଥିପାଇଁ ତା ବାପାଙ୍କର ବି ଏଥର ସ୍ପା କରିଦେଲି, ପାଖିର ତ କରିବିନି। କିନ୍ତୁ ଏଇ ତେଲଟା ଏମିତି ପ୍ରିପେୟାର କରିକି ରଖିଦେଉଛି, ବହୁତ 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 ମାନେ ସୁନ୍ଦର, ବହୁତ ଉପକାରୀ ଏ ତେଲ। ଆପଣ ଯଦି କରୁନାହାନ୍ତି, ଥରେ କରନ୍ତୁ। ଆଉ ଯଦି 7-8 ଦିନ ପାଇଁ ତିଆରି କରିକି ରଖୁଛନ୍ତି, ତାହେଲେ ପିଆଜ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏତିକି ତେଲ ମାସେ ପାଖାପାଖି ପ୍ରାୟତଃ ହେଇଯିବ। ଆମେ ସପ୍ତାହକୁ ଥରେ ଦୁଇଥର କେବେ ଦେଉଛୁ, ସେଥିପାଇଁ ମୁଁ ଟିକେ ତିଆରି କରି ରଖିଦେଲି, ପିଆଜ ଦେଲିନି। ଆପଣମାନେ ଦେଇଦେବେ ଯଦି ଦରକାର ହୁଏ ଆପଣଙ୍କ, ନଦେଲେ ବି କିଛି ଅସୁବିଧା ନାହିଁ। ତେଲର କଲର୍ କେତେ ଚେଞ୍ଜ ହେଇ ଦେଖୁଛନ୍ତି ନା? ପାଖି ତା ବାପା କହିଲେ ସେଇ ନଡ଼ିଆ ତେଲଟାରେ ପୂରେଇକି ରଖିଦେବା, ଆଉ କାହିଁକି ଅଲଗା ଡବା କରିବା। ମୋ ପାଖରେ ବି ସ୍ପ୍ରେ ବୋଟଲ୍ ନଥିଲା। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍ ଥିବ, ସ୍ପ୍ରେ ବୋଟଲ୍ରେ ପୂରେଇକି ରଖିଦେବେ। ପ୍ରବଳ ବର୍ଷା, ପ୍ରବଳ। ମୁଁ ତେଲ ଏକା ସବୁ ଲଗେଇ ଲୁଗା ସାରିଲିଣି, ଥଣ୍ଡା ହେଲାର ତେଲ ଲଗେଇଲି। ବର୍ଷା ମାନେ କାଚୁଛି। ଆଜି ମୋର ଟିକେ ମନ ହେଇଛି, କ'ଣ କୁହନ୍ତି ତ, ଦାନ୍ତ କାଠିରେ ଘଷିବି। ଏଠି ଏଇ ଚୁଲି ଲିପାଲିପି କରିକି ଆଇଲି, ଚୁଲି ଲିପାଲିପି କରିକି ଆଇଲି, ଯାଉଛି ଗାଧେଇବି। ତେଲଟା ଛାଣାଛୁଣି ସରିଲା ପରେ, ଶୁଭୁଛି ନା ଆପଣମାନଙ୍କୁ? ତେଲଟା ଛାଣାଛୁଣି କରିସାରିଲା ପରେ ଗଲି ଚୁଲି ଲିପିବାକୁ। ମୁଁ ତେଲଟା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆସିକି ମୁଣ୍ଡରେ ଲଗେଇଲି। ପାଖିର, ତା ବାପାର, ମୋର ସମସ୍ତଙ୍କ ଲଗେଇ ଲଗେଇ ସାରିଲା, ଚାଲିଲି ଦାନ୍ତ ଘଷିବି। ଆଇଲେ ଯାହା ଟିକେ ଖାଇ ଖୁଆ ଦେଇକି ଚୁଲିକି ସାରିବା ରୋଷେଇ କରିବାକୁ। ଆଉ ବହୁତ ବର୍ଷା ହେଉଛି। ସକାଳୁ ଟିକେ ଟିକେ ଅଳ୍ପ ହେଉଥିଲା, କିନ୍ତୁ ଏବେ ପ୍ରବଳ। ପ୍ରବଳ ବର୍ଷା। ଆଉ ଦାନ୍ତ ଘଷିକି ଆସେ, ଗାଧେଇ ପାଧେଇ ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଓଟ୍ସ ଆମର ହେଇଗଲାଣି, ତାଟିଆ ବି ରେଡ଼ି।
ସେଫ୍ ହାତରୁ ତିଆରି ଓଟ୍ସ, ଯିଏ ଖାଇବ ହେଇଯିବ ଫର୍ସ।
ଚାମଚ ବି ବାସ୍, ବର୍ଷା ଏବେ ଟିକେ କମିଛି, ହଉଛୁ କିନ୍ତୁ ଟିକେ କମିଛି।
ବର୍ଷା ବି ହଉଛି ଖସ୍।
ବନ୍ଦ କରିଦେବା ନା, ଆଉ ବେଶୀ କାଠୁଆ କରିବାନି।
କରିଦେବା। 1, 2, 3। ବାহ!
ପବନ ମାନେ ମସ୍ତ ମସ୍ତ ପବନ ଦଉଛି।
ଥଣ୍ଡା ଥଣ୍ଡା, ବାହାରେ ବସି ଖାଇବା, ଥଣ୍ଡା ଥଣ୍ଡା ଦଉଛି।
ଯା ଚାମଚ।
ୱାଓ, ଆଳୁ ସିଝିଛି ନା?
ଏଇଟା ସିଝିବ ନା, ମୁଁ ଛୋଟ ଛୋଟ କାଟିଛି।
ବଢ଼ିଆ ହେଇଥିଲା ମାମା। ବର୍ଷା ପାଗରେ ଓଟ୍ସ ଖାଇବାର ମଜା ହିଁ ଅଲଗା। ଯିଏ ଜାଣିଛି ସେ ଜାଣିଛି।
ବର୍ଷା ଚାଲିଛି। ଅଳ୍ପ ଖା, ପାଟି ପୋଡ଼ିଯିବ, ଗରମ ଅଛି। ଚୁମେଶ୍ୱରୀ ତାତିଛି ନା? ଆସ, ଆଉ ଯାଇଛନ୍ତି କେହି ଟିକେ ପାଣି ନାଳର କାଢ଼ିବା ନାହିଁ। ଢିପ ବର୍ଷା ହେବ ମାନେ ସେ ଚାଲିବ ଚାଲିବ ଆଉ ଛାଡ଼ିବନି। ଆମର 2ଟା ହେଇଗଲାଣି ଗୋଲାପ ଫୁଲ, ଆହୁରି 2ଟା କଢ଼ ହେଇଛି। ପଳେଇ ଆସ। ବାହାରିଲା ନାଳ, ବାହାରିଲା ପାଣି, ପାଣି ଚାଲିଥିବ ଏତେ ବର୍ଷା ହେଲା। ନା, ମାନେ ନାଳର ପାଣି ଚାଲିଥିବ। ଓହୋ। କାଲି ରାତିରେ ଆସିଥିଲା ମାଛ, ଫ୍ରିଜରେ ରଖିଦେଇଥିଲି। 6ଟା ପାଖରୁ, ସକାଳୁ 6ଟା ପାଖରୁ ଲାଇନ୍ ନାହିଁ। ଯାହା ହଉ କେଳାକୋଳି କରିକି ରଖିଦେଇଛି। ମାଛ ତ ପଚା ପଚି କରିନି। ଏବେ ତ ସମୁଦ୍ରୀ ମାଛ ମିଳୁନି। କାଲି କେଠି ପାଇଯାଇଥିଲେ, ସେଥିପାଇଁ ଶିଳା ଆଉ ମକୁନ୍ଦି। ଏଇଟା ହେଉଛି ମକୁନ୍ଦି, ଏଗୁଡ଼ା ହେଉଛି ଶିଳା। ଏଇ ଯେ ଦେଖୁନାହାନ୍ତି ନା ଏଇ ଜିନିଷଟା ହେଇ, ଏଇଟା ହେଉଛି ମକୁନ୍ଦି ଆଉ ଇଏ ହେଉଛି ଶିଳା। ତ ଛୋଟ ଛୋଟ ପଛେ ନେଇ ଆସିଲେ, କାହିଁକିନା ମୁଁ ଏ ବର୍ଷା ପାଗର ମୋତେ ଇଚ୍ଛା ନାହିଁ ଦେଶୀ ମାଛ ଖାଇବାକୁ। ପାଖି କହୁଥିଲା ମୁଁ ଟିକେ ପୁରୁଣା ମାଛ ଖାଇଥାନ୍ତି। ଯାହା ହଉ, ମାଛ କେଳାକୁଳି କରିକି ନେଇକି ଆସିଲେ। ଛୋଟ ମାଛ କେଳେଇବା ବହୁତ କଷ୍ଟ, ବିରକ୍ତ, ଟାଇମ୍ ଟେକିଂ। କାଲି ରାତିରେ କରିଥିଲି ମିଲ୍ ମେକର୍ ତରକାରୀ। ମସଲାଟା ଆହୁରି ଟିକେ ଅଧିକା ହେଇଯାଇଥିଲା, ରଖିଦେଇଥିଲି, ନହେଲେ କେଉଁଥିରେ କୁଟିଥାନ୍ତି, ଉଛୁଣି ବାଟିଥାନ୍ତି ଶିଳର। ଯାହା ହଉ, ମସଲାଟା ବି ଅଛି। ଚୁଲିକି ଚାଲୁ, ସେଠି ରୋଷେଇବାସ ହେବ। ଭାତ ମୋର ବସିଗଲାଣି। ମିଠାଟା କାଢ଼ିଛି, ଫ୍ରିଜ୍ର ଥିଲା। ମୁଁ ନା ତାକୁ ଆଉ ରଖିବାନି, ଖଟା ହେଇଯିବ। ଲାଇନ୍ ନାହିଁ, ତାର କେତେବେଳେ ଆସିବ। ପବନ ନାହିଁ, କିଛି ନାହିଁ, କିନ୍ତୁ ତାର ଲାଇନ୍ ନାହିଁ। କ'ଣ କରିବା? ବର୍ଷା ବି ଛାଡ଼ି ଯାଇଛି। ଆଉ ଏତିକି ପଖାଳ ଥିଲା, ତ ପ୍ଲାନ୍ ଚେଞ୍ଜ ହେଇଗଲା ମା ଝିଅର। ଆମେ ଖାଇଦେବା ପଖାଳ ଆଉ ମାଛ। ଓହ, ବର୍ଷା ପାଗକୁ ପଖାଳ। ତ ପଖାଳ ଖାଇଦେବା। ଆଉ ଭାତଟା କିନ୍ତୁ ବେଶିକା ବସେଇବି, କାହିଁକିନା କାଲିକି ଥିଲା ପଖାଳ ହଉ କି ରାତିକି ଆଉ ଟିକେ ପଖାଳ ସବୁଦିନ ଏବେ କରିକି ରଖୁ। ଯାହା ହେଲେ ଅଧ କଂସେ ହେଲେ ପଖାଳ ଟିକେ ରହିବ। ତ ପାଣି ବସେଇଦେଲି, ଏଠି ଭାତ କରିଦେବି, ପଳେଇବି ଚୁଲିକି ମାଛ ରାନ୍ଧିବି। ଭାତ ଖାଇବା ଭିତରେ ଆମର ପାଖି ତା ବାପା ଖାଇବେନି, କାହିଁକିନା ଆଜି ତାଙ୍କର ଯେଉଁ ହେଡ଼୍ ମିଷ୍ଟ୍ରେସ୍ ଜଣେ ଥିଲେ ଆଗରୁ, ତାଙ୍କର ରିଟାୟାରମେଣ୍ଟ ହେଇଯାଇଛି ନା, ତାଙ୍କର ଆଜି ସେଇଠି ଖିଆ ପିଆ ହେବ, ମାନେ ହେଇସାରିଛନ୍ତି ଦିଦି। ଆଉ ପାଖି ତା ବାପା ଆଉ କେଶାର ସବୁ ଯିବେ, ସେଥିପାଇଁ ସିଏ ପଳେଇବେ ସେଠି। ତାଙ୍କର ସେଠି ମଟନ୍ ଆଉ ଭାତ। ତା ଭାତ ଖାଲି ଆମ ମାଆ ଖାଇବେ, ପାଖିରେ ମୋର ପଖାଳ ଖାଇବା। ଭାତ ହେବ ମାଆଙ୍କର, ଆଉ ଦୁଇଟା ପଖାଳ ଯାହା ରହିଯିବ ଭାତ ତ ପଖାଳି ଦେମି। ଆଉ ପୁରା ମଟନ୍ ଖାଇବା ପାଗ, ମସ୍ତ ମସ୍ତ ପାଗ ହେଇଛି ଲୋ ମା। ନା ଖରା ନା ବର୍ଷା, ପୁରା ଛାଡ଼ି ଯାଇଛି। ବର୍ଷା ହେଉଛି ଟୁପେ ଟୁପେ, ମାଛି ଗୁଡ଼ାକ ହେଉଛି। ପାଖି, କ'ଣ ଚାଲିଛି ଲୋ ପାଖି? ପାଖି, ପାଖି, ପାଖି ମ୍ୟାଥ୍ କରୁଛି, ବଡ଼ କଷ୍ଟ ମ୍ୟାଥ୍। ତା ସେ ତାର ମ୍ୟାଥ୍ କରୁଛି, ମୁଁ ଚାଲିଲି ମୋ କାମ ଦାମ କରି। କାଠ ଫାଠ ସବୁ ଭାଙ୍ଗା ଭଙ୍ଗି କରିକି ରଖିଛି। ଚୁଲି ତ ଲିପା ସରିଯାଇଛି। ଚାଲିବ, ଆମ କାମରେ ଆମେ ଲାଗିଯିବା। ବାକି ତା ବାପା ଗାଧେଇ ଗୁଧାଇକି ବାହାରୁଛନ୍ତି। ସେ ବାହାରିବି ପୁରା ଗଲେ। ଘରୁ ଜଣେ ଗୋଟେ ପୁରୁଷ ଲୋକ ବାହାରିକି ଯିବ, ମୁଁ ଗୋଟେ କାମରେ ବ୍ୟସ୍ତ ରହିବି, ସେଟା ମୋ ଦେଇ ହେବନି। ଆଉ ପାଖି ତା ବାପା ବି ବଡ଼ ବିରକ୍ତ ପାଆନ୍ତି ସେଇଟା। ଲାଇନ୍ ନାହିଁ ବୋଲି ଆମ ରୋଷେଇ ଘର ଅନ୍ଧାର। ଏଇଟା ଇନଭର୍ଟର କନେକ୍ସନ୍ ହେଇନି, ଟ୍ୟୁବୱେଲ୍ ପାଖରେ ହେଇଛି, କିନ୍ତୁ ଏ ରୋଷେଇ ଘର ଇନଭର୍ଟର କନେକ୍ସନ୍ ହେଇନି, ଆଉ ସେଥିପାଇଁ ଟିକେ ଅନ୍ଧାର। ପାଣି ବି ଗରମ ହେଇ ଆସିଲାଣି। ତ କହୁଥିଲି ପରା, ପାଖି ତା ବାପା ବଡ଼ ବିରକ୍ତ ହୁଅନ୍ତି। ମୁଁ ବାହାରିଗଲେ ତୋର ଯେ କାମ କରୁଛୁ କର, ମୁଁ ଯେତେ ପର୍ଯ୍ୟନ୍ତ ଅଛି ଏଟା ଦରକାର, ସେଟା ଦରକାର, ସେଟା ଦରକାର, ଯାହା ଦରକାର ମୋ ପାଖରେ ପହଞ୍ଚି ଯାଅ, ମୁଁ ବାହାରି ଯାଏ, ତୋର ଯେ କାମ କରୁଛୁ କର। ଆପଣମାନଙ୍କ ସହିତ ହୁଏ କି ନାହିଁ କହିବେ ତ, ସ୍ୱାମୀ ଦେବ ଯାହା କହିବେ। ଆଉ ଝିଅଟା ପଳେଇବ ଚାହିଁ ଚାହିଁ। ବର୍ଷା ବି ଛାଡ଼ିବନି, ଏ ତ ଭିତରେ। ତମର ତ ବର୍ଷା ପାଗରେ ପଛେ ପୁଅ ବାର ନା?
ବର୍ଷା ପାଗର ମଟନ୍, ମଟନ୍।
ମଟନ୍।
ମଟନ୍, ଆମର ମଟନ୍।
ଆମର ମଟନ୍।
ବାପାଙ୍କର ମଟନ୍, ଆମର ମଟନ୍।
तेरे पापा से बदला लूंगी। ଆମର ବି ମଟନ୍ ଅଛି।
ନା, ମୁଁ ଆଗେ ଚିକେନ ଖାଇ ମୁଁ ମରିଯିବି ପଛେ, ଚିକେନ ମୋର ଲୋଭ ରହିଯିବ।
ମଟନ୍ ଖାଇବୁ ବୋଲି କହୁଥିଲୁ, ଚିକେନ ଖାଇବୁ।
ହଁ, ଢେର ଦିନ ହେଲା ଚିକେନ ଖାଇନି, ଯାହା ମାମୁଁ ଘରୁ ଖାଇଥିନି।
ତମ ଘର ଖାଇବୁ। ଆଇଁଷ କମା ଯଦି ପତଳା ହଉ।
ଏ ଆଇଁଷ କ'ଣ ଗୋଟେ କମେଇବୁ, ପାଟି ଆହା ହା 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 କଲେଣି।
ହଁ, ମୋବାଇଲ, ମୋବାଇଲ, ମୋବାଇଲ। ବର୍ଷା ଅତି ବିରକ୍ତ କରୁଛି। ଚୁଲି ଲାଗିଗଲା ଆମର। କିରୋସିନି ନାହିଁ ନା, ତ ଭାରି କଷ୍ଟରେ ଲାଗିବାକୁ ପଡ଼େ।
ସରି, ଲଗେଇବାକୁ ପଡ଼େ। ଆଗେ ଟିକେ ପୋଟଳ ଆଳୁ ଭାଜିଦେବା, ତାପରେ ମାଛ। ପିଆଜ, ଲୁଣ ତେଲରେ ଦେଇଦେଇଛି, ଦେଇଦେଲି ହଳଦୀ। ଏମିତି କଲେ ଟିକେ ବାସ୍ନା ବଢ଼ିଆ ହୁଏ ଭଜାର। କଲର୍ ହେଇ ଆସିଲା, ଦେଇଦେବା। ପାଖେ ତା ବାପା ପୁରା ବଡ଼ ବଡ଼ ପୋଟଳ ଆଣିଛନ୍ତି, ପୁରା ବଡ଼, ପୁରା ମୋ ହାତେ। ନା, ଟିକେ ଭଜା ନହେଲେ କ'ଣ ମନ ବୁଝେ। ଆଉ ରଖିଛି ଦୁଇ ଚାରିଟା, କାଲିକି ଦେଖିବା ଗୋଟା ଭଜା କରି। ମୋତେ ପୋଟଳର ସବୁ ଆଇଟମ୍ ଭଲ ଲାଗେ। ପୋଡ଼ା, ଚଟୁଣି, ଦଳା, ଭଜା, ଗୋଟା ଭଜା, ଝୋଳ, କୁର୍ମା, ଯାହା ହେଲେ ବି ମୋତେ ଭଲ ଲାଗେ। ହେଇଗଲାଣି ଆମର ପୋଟଳ ଆଳୁ ଭଜା। ଏଇଭଳି ଟିକେ ମସଲା ଦେଇଦେବା, ବଢ଼ିଆ ଲାଗେ। ବାସ୍, ଦରକାର ନାହିଁ। ମସଲାଟା ଟିକେ ପୋଡ଼ି ପୋଡ଼ା ଗଲେ ଭଜାର ଟେଷ୍ଟ ପୁରା ଦୁଇ ଗୁଣା ହେଇଯିବ, ଦୁଇ ଗୁଣା। କେବେ ଏମିତି କରିବେ ତ ସାଙ୍ଗମାନେ, ଦେଖିବେ ପୁରା ମସ୍ତ ଲାଗେ। ଆଗେ ଆଗେ ଦେବେନି, ଯେକୌଣସି ଭଜାରେ ଦିଅନ୍ତୁ, ବାଇଗଣ ଆଳୁର, କୁନ୍ଦୁରି ଆଳୁର କି ପୋଟଳ ଆଳୁର। ବାସ୍, ଛାଡ଼ିଦେବେ ମସଲା ଟିକେ। ମସଲା ଆସିଗଲା, ବାସ୍ନା ଆସିଗଲା ହେଲେ ମୁଁ କହୁଛି ମସଲା ଆସିଗଲା। ମସଲା ଟିକେ ପୋଡ଼ି ପୋଡ଼ି ଗଲେ ହେଇଗଲା। ଆଉ ବିଶେଷ କରି ଏଇଟା ପଖାଳ ବଢ଼ିଆ ଲାଗେ। ଭୁଲିଗନି ଆନ୍ତେ।
12 ମାସ ଶାଗ କରିଦେ।
12 ମାସ ଶାଗ ଭାଙ୍ଗି ଆଇଲାଣି। ଏଇ ସମୟରେ କ'ଣ କରିବେ ନା, ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, କାହିଁକିନା ପୋଡ଼ିଯିବ ନା ଆଗରୁ।
ମା ମାରିବ ଆଜି ଆମକୁ।
ମୋଟେ ତ ଲଙ୍କା ଖାଉନି ଆଉ। ଓ, ତା ଲୁକ୍ଟା ଦେଖନ୍ତୁ। ଖାଲି ଏତିକି ଦେଇ ତ ଭାତ ତରକାରୀ ଖାଇଦେବେ ଆଉ କ'ଣ। ଭାତ ତରକାରୀ କହୁଛି, ଭାତ।
ହବ।
ମୋଟା ଖାଉନି।
ମାଛ ଭଜା ଏଇନା ଗୋଟେ ଦବୁ।
ହଉ।
ଖାଇମି, ପାଠ ସରିଲାଣି, ଖାଇସାରିଲେ କୁକୁ।
କେତେ ନମ୍ବର? ହଁ, କୁରକୁର ଖାଲି ଡେଲି ଡେଲି ଖା। କେତେ ନମ୍ବର ଯାଏଁ ପହଞ୍ଚିଲୁ?
4 ନମ୍ବର କରୁଛୁ।
ସାର୍, 6 ନମ୍ବର ଯାଏଁ ସାର୍ ସାର୍ ନେଇ ତାର ଖାଇ।
କୁକୁ ଖାଇମି, ତାପରେ ମିଛି ଖାଇମି।
ପାଟି ନାଗୁଛୁ କତୁ ଛୁଆର ଦଦ ଖାଉଛୁ ଦଦ। କେହି ଲୋକ ମାଛ ଖାଇପାରିଲା, ଗୋଟେ ଥାଳି ଆଣିବୁ ଲୋ, ନେଇଯା ଗୋଟେ। ଇଏ ଆମ ଦ୍ୱିତୀୟ ନଣନ୍ଦ। ବର୍ଷା ପାଗରେ ଆଇ ତାକୁ ପିଟିକି କିଏ ଦେଇଦେଲା।
ମତେ ତ ନୀଲୁ କହିଲା, ତୁ ଯାଇ ପାଗରେ ଯାଉଛୁ, ମୁଁ ତ ଦେଖିନେ ପଳେଇ ଯାଇଛି।
ନା ଲୋ, କି ପାଗ କରୁଛି ଲୋ।
ପାଗ ମାନେ ମୁଁ
ଲାଇନ ଆମର ସକାଳୁ ପୁରା ନାହିଁ, ତମର ଅଛି?
ଆଉ ତୋର ନୂଆ ଘରଟାରେ ଆହୁରି ଆରାମ ଲାଗୁଥିବ।
ସିଏ ଯେ ଏଠୁ ସେଠି ହଉଛୁ, ତା ଯାହା ନ ଯାଉଛୁ। ଆଉ ତାର ଅପା ଭାତ ଖାଇକି ଆଇଥିଲେ। ମୁଁ କହିଲି ନା, ଯାହା ହେଲେ ମୁଠେ ତା ପଖାଳ ଦେଇ ଯାଇଥିଲି, ସେ ତାର ପାଖିକି ସବୁ ଦେଇଦେଇଛି। ଖାଇଦଉଛୁ? ହଁ ନା।
ନା, ଖାଇଦେ।
ସିଏ ସୁନା ଛୁଆ ଆମର, ତମେ ବଦମାସ।
ଖାଇବା।
ବସ। ହାଇ, ଆମ ନାତିଆ। ହେଇ ମୋବାଇଲ ବାପା, ହେଇ ଆ ଆ ଆ। ହଁ, ସୁନା ଛୁଆ ମଲା। ତା ମାଟା ଆଉ କେଡ଼େ ମୋଟାଟା କି, ଆଉ ଛୁଆ ମଣିଷ ସେ ହେବେ। ଅପାଟି ଭଜା ନେଲ।
ନା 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 ନା, ମତେ ଦେନି ଆଉ ତରକାରୀ ମତେ କିଛି ଦେନି।
ଆଳୁ ଚଟଣି ଖାଇଲ ବାପା? ଲଙ୍କା ଦଳୁଛି ଲୋ।